ସମ୍ବଲପୁର ଜିଲ୍ଲା ଅଦାଲତ ଓ ଜିଲ୍ଲା ମୁଖ୍ୟାଳୟ ଅଞ୍ଚଳରେ ଗତ 6 ଦିନ ହେଲା ଲାଗିଥିବା ଧାରା 144 ଧାରାକୁ ରବିବାର ଉଠାଇ ଦିଆଯାଇଛି। ମୁତୟନ ହୋଇଥିବା ପୋଲିସ ସଂଖ୍ୟା ମଧ୍ୟ ହ୍ରାସ କରାଯାଇଛି। ନିଷେଧାଦେଶ ହଟିବା ପରେ ଏହି ଅଞ୍ଚଳରେ ଯାତାୟାତ ମଧ୍ୟ ସ୍ୱାଭାବିକ ହୋଇପାରିଛି। କିନ୍ତୁ 36 ଜଣଙ୍କର ଗିରଫଦାରୀ ଓ 54 ଓକିଲଙ୍କର ନିଲମ୍ବିତ ଯୋଗୁଁ କୋର୍ଟ କାର୍ଯ୍ୟ ମଧ୍ୟ ଅଚଳ ରହିଛି। ନିଲମ୍ବନ ପ୍ରତ୍ୟାହାର ହୋଇଥିବା ଓକିଲ ମଧ୍ୟ କୋର୍ଟକୁ ଆସୁନାହାନ୍ତି। ଗିରଫ ଓକିଲମାନଙ୍କୁ ନିଃସର୍ତ୍ତରେ ଜାମିନ ନ ମିଳିବା ପର୍ଯ୍ୟନ୍ତ ନିଲମ୍ବନ ପ୍ରତ୍ୟାହାର ହୋଇଥିବା ଓକିଲମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଅନ୍ୟପଟେ ପୋଲିସ ପକ୍ଷରୁ ଗିରଫ ଦାବି ମଧ୍ୟ ଜାରି ରହିଛି। ଗଣ୍ଡଗୋଳ ସମୟର ସିସିଟିଭି ଦୃଶ୍ୟରୁ ପୋଲିସ ଅନ୍ୟମାନଙ୍କୁ ଚିହ୍ନଟ କରି ଗିରଫଦାରୀ ଜାରି ରଖିଛି। ଅନୁଗୋଳ, ବରଗଡ଼ ଜିଲ୍ଲାରେ ମଧ୍ୟ କେତେଜଣ ଆଇନଜୀବୀ ସମ୍ବଲପୁର ଆସି କୋର୍ଟରେ କାମରେ ସହଯୋଗ କରୁଛନ୍ତି। କୋର୍ଟର ମୁଖ୍ୟ ଫାଟକରେ ହେଲ୍ପ ଡେସ୍କ ଖୋଲାଯାଇ ଦୂର ଦୂରାନ୍ତରୁ ଆସୁଥିବା ମହକିଲମାନଙ୍କର ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ଗତ ଡିସେମ୍ବର 12 ତାରିଖରେ ଅଧିକ ଗଣ୍ଡଗୋଳ ଆଶଙ୍କା କରି ଉପଜିଲ୍ଲାପାଳ ତଥା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଅଦାଲତର 200 ମିଟର ପରିସରରେ 144 ଧାରା ଲାଗୁ କରିଥିଲେ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।